ଆଜି ଆମେ ପ୍ରସ୍ତୁତ କରିବା କରି ପାଉଡ଼ର। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ ତାହା କରିକି ଆପଣଙ୍କୁ ମୁଁ ଦେଖେଇବି। ସାଧାରଣତଃ ମାର୍କେଟରେ ଆପଣ କରି ପାଉଡ଼ର କିଣୁଥିବେ। କରି ପାଉଡ଼ର ଗୁଡ଼ିକ ସ୍ୱାଦିଷ୍ଟ, ଏଭରେଷ୍ଟ ଆଉ ଭାରତ ରୁଚି, ଏହିସବୁ କରି ପାଉଡ଼ର ଆମେ ମାର୍କେଟରୁ କିଣିକି ଆଣନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଏ କରି ପାଉଡ଼ରରେ କେତେ କେମିକାଲ ମିଶିଥାଏ ଆଉ କଲର୍ ମଧ୍ୟ ମିଶିଥାଏ। ତେଣୁ ସେଗୁଡ଼ିକ ଆମ ଦେହ ପାଇଁ ବହୁତ ଖରାପ ହୁଏ। ତେଣୁ ଆମେ କିନ୍ତୁ ପରିସ୍ଥିତିରେ ପଡ଼ିକି ସେଇ କରି ପାଉଡ଼ର ଆଣିକି ଆମେ ତାକୁ ବ୍ୟବହାର କରୁ। ଆଉ ଏ କରି ପାଉଡ଼ର ଗୁଡ଼ିକ ବେଶୀ ଦିନ ଷ୍ଟୋର୍ କରିକି ରଖି ହୁଏନି। ଆମେ ଯଦି କୁଆଡ଼େ ପଳେଇଥିବା, ବୁଲିକି ଆସିଲା ବେଳକୁ ଆମ କରି ପାଉଡ଼ରରେ ପିମ୍ପି ମାରି ଯାଇଥାଏ ବା ସେ ଟିକେ ବିଣ୍ଡା ବିଣ୍ଡା ହେଇଯାଇଥାଏ। କିନ୍ତୁ ଆମେ ଆଜି ଏଇ ଯେଉଁ ହୋମମେଡ଼୍ କରି ପାଉଡ଼ର ପ୍ରସ୍ତୁତ କରିବା, ଏହା 6 ମାସ ପର୍ଯ୍ୟନ୍ତ ଡବାରେ ଷ୍ଟୋର୍ କରିକି ରଖିହେବ। ଏହାର କୌଣସି ଖରାପ ଇଫେକ୍ଟ ଆମ ଦେହରେ ପକାଇବନି ଆଉ ତରକାରୀ ମଧ୍ୟ ବହୁତ ସ୍ୱାଦିଷ୍ଟ ହେବ। ତରକାରୀର ସ୍ୱାଦ ଦୁଇ ଗୁଣ ଇଏ କରି ପାଉଡ଼ର ବଢ଼େଇ ଦେବ। ତେଣୁ ମୁଁ ଆଜି ଆପଣଙ୍କୁ ଏଇ କରି ପାଉଡ଼ର ବନେଇକି ଦେଖିବି। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଜିର କରି ପାଉଡ଼ର। ଚାଲନ୍ତୁ ଆମେ ଆଜି କରି ପାଉଡ଼ର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ 200 ଗ୍ରାମର ଧଣିଆ ନେଇଛି, 100 ଗ୍ରାମର ପାନମହୁରି ନେଇଛି, ଆଉ 150 ଗ୍ରାମର ଜିରା ନେଇଛି, ଆଉ କିଛି ତେଜପତ୍ର ନେଇଛି, ଆଉ କିଛି ଡାଲଚିନି ମଧ୍ୟ ନେଇଛି, କିଛି ଲବଙ୍ଗ ନେଇଛି, ଆଉ ପାଞ୍ଚଟି ପାଞ୍ଚ ଛଅଟି ଏତିକି ଗୁଜୁରାତି ନେଇଛି, ଆଉ କିଛି ଗୋଲମରିଚ ନେଇଛି। ମୁଁ ଏସବୁକୁ ଭଲ ଭାବରେ ଧୋଇକି, ଖରାରେ ଶୁଖେଇକି, ଡବାରେ ନାଇକି ରଖିଛି। ବର୍ତ୍ତମାନ ଆମେ ଏସବୁକୁ ଗୋଟି ଗୋଟି କରି ସବୁ ଭାଜିଦେବା। ପ୍ରଥମେ ଆମେ ଧଣିଆକୁ ଭାଜିବା। ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଥିଲି। କଢ଼େଇ ତାତି ଯାଇଛି। ମୁଁ ଏବେ ଧଣିଆକୁ ପକାଉଛି। ଏଇ ଭାଜିବା ଭିତରେ ମୁଁ ଆପଣଙ୍କୁ ମାର୍କେଟ କରି ପାଉଡ଼ର ଆଉ ଆମ ହୋମମେଡ଼୍ କରି ପାଉଡ଼ର ବିଷୟରେ କିଛି କହିବି, ତାର ମେରିଟ୍ସ ଆଉ ଡିମେରିଟ୍ସ। ମାର୍କେଟ କରି ପାଉଡ଼ରରେ ମାନେ ଏକ ତ କେମିକାଲ ମିଶିଥାଏ ଆଉ କଲର୍ ମଧ୍ୟ ମିଶିଥାଏ। ଆଉ ମାନେ ତାକୁ ଆମେ ଗୋଟେ ପ୍ୟାକେଟ୍ ଆଣିଛନ୍ତି ଘରକୁ, ଦରକାର ପଡ଼ିଲା ଆମେ ପ୍ୟାକେଟ୍ ଖୋଲି ଦେଇଛନ୍ତି, କିନ୍ତୁ ଦରକାର ପଡ଼ିଲା ଆମେ ତ ଏକୁଟିଆ କୁଆଡ଼େ ବୁଲିବାକୁ ପଳେଇଲେ। ସେଇଠୁ ଆସିଲା ପରେ, କିଛି ଦିନ ରହିକି ଆସିଲା ପରେ ସେ କରି ପାଉଡ଼ର ସବୁ ମାନେ ପିମ୍ପି ମାରି ଯାଇଥାଏ। ତାକୁ ଆଉ ଖାଇବାକୁ ଆମକୁ ଏତେ ଟେଷ୍ଟ ଲାଗେନି। ଆଉ ସେ କରି ପାଉଡ଼ର ଖାଇଲେ ଆମ ଦେହ ମଧ୍ୟ ଖରାପ ହୁଏ। କିନ୍ତୁ ଆମେ ଏଇ ଯେଉଁ ଘରେ ଏଇ ଯେଉଁ କରି ପାଉଡ଼ର ବନେଇବା, ଇଏ ମାନେ ମାସ ମାସ ଧରି ଆପଣ ଡବାରେ ଭର୍ତ୍ତି କରି ରଖିଦେବେ, ମାନେ ମାସ ମାସ ଧରି ଇଏ କିଛି ଖରାପ ହେବନି ଆଉ ଦେହ ମଧ୍ୟ ଠିକ୍ ରହିବ ଆଉ ତରକାରୀର ସ୍ୱାଦ ମଧ୍ୟ ଦୁଇ ଗୁଣ ବଢ଼ିଯିବ। ତେଣୁ ଏଇ କରି ପାଉଡ଼ରଟି ଆମ ଦେହ ପାଇଁ ବହୁତ ଭଲ। ଆମ ଧଣିଆ ଟିକେ ଭାଜି ହେଇଗଲାଣି। ଆମେ ବେଶୀ ଭାଜିବାନି, କାରଣ ବେଶୀ ଭାଜିଲେ ତା ଦେହର ତାର ଯେଉଁ ବାସ୍ନାଟା, ସେ ବାସ୍ନାଟା ପଳେଇଯିବ। ଆମେ ତ ନିଶ୍ଚିତ ମସଲାଟା କଷିବା ନା, ତେଣୁ ଆମେ ଏକୁ ଅଳ୍ପ ଭାଜିବା। ଆମେ ଏବେ ୟା ଦେହରେ ମୁଁ ଯେଉଁ ପାନମହୁରି ଧୋଇକି ରଖିଥିଲି, ତାକୁ ଏଇ ଧଣିଆ ଭିତରେ ଛାଡ଼ିଦେବା। ଏକୁ ମଧ୍ୟ 2ରୁ 3 ମିନିଟ୍ ଭାଜିଦେବା। ତାପରେ ଆମେ ଜିରାକୁ ପକାଇବା। ଏ ଖାଲି ଟିକିଏ ମାନେ ଚଡ଼ଚଡ଼ ହେଇକି ଟିକେ ଟିକେ ଫୁଟିଲେ ଆମେ ଜାଣିବା ଯେ ଆମର ଭଜାଟି ହେଇଯାଉଛି। ବାସ୍, ଏବେ ଆମେ ଯେଉଁ ଜିରା ରଖିଥିଲି, ଏ ଜିରାକୁ ୟା ଦେହରେ ଦେଇଦେବା। ତାକୁ ଟିକେ ଆମେ ଗୋଳେଇ ଦେବା। ମୁଁ ଫ୍ଲେମ୍କୁ ସିମ୍ କରିଦେଇଛି, କାରଣ ହାଇରେ କଲେ ଇଏ ପୋଡ଼ିଯିବ। ଆମେ ଦେଖନ୍ତୁ, ମାନେ ସବୁଥିର ମୁଁ 100 150 ଲେଖେ ନେଇଛି। ଇଏ ମାନେ ଆମର ଓଜନରେ ଆମର ପାଖାପାଖି 250 ଗ୍ରାମ ହେଇଯିବ ପାଖାପାଖି। ଏକୁ ଆମେ ସବୁ ଯେତେବେଳେ ମିଶେଇ ଦେବା, ଆମର ଏ ପାଖାପାଖି 300 ଗ୍ରାମ ହେଇଯିବ। ଯେଉଁ ଡାଲଚିନି ରଖିଥିଲି, ସେ ଡାଲଚିନିକି ମଧ୍ୟ ଏ ଭଜାରେ ଦେଇଦେବି। ଆମେ ଅଳେଇଚଟାକୁ ଲାଷ୍ଟକୁ ଦେବା, କାରଣ ଅଳେଇଚଟା ଏତେ ଭାଜିବା ଆବଶ୍ୟକ ନାହିଁ। ଏ ଲବଙ୍ଗକୁ ମଧ୍ୟ ଦେଇଦେଉଛି ୟା ଦେହରେ। ଯେଉଁ ଗୋଲମରିଚ ରଖିଥିଲି, ତାକୁ ବି ଦେଇଦେବି। ଯେଉଁ ତେଜପତ୍ର ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେବି। ତାକୁ ଭଲ ଭାବରେ ଆଉ ଟିକେ 2ରୁ 3 ମିନିଟ୍ ଭାଜିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଇଏ ସବୁ ତେଜପତ୍ର ଦେଖନ୍ତୁ ଭାଙ୍ଗି ଯାଉଛି। ତେଣୁ ଆମର ଏଇ ଭଜା ଅଲରେଡ଼ି ହେଇଗଲାଣି। ଏଇ ସମୟରେ ଆମେ ଏ ଯେଉଁ ଅଳେଇଚ ରଖିଥିଲେ, ତାକୁ ୟା ଦେହରେ ଦେଇଦେବା। ଦେଇଦେଇକି ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବାନି, ୟାକୁ ଅଧଘଣ୍ଟେ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଅଧଘଣ୍ଟେ ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା।
ୟାକୁ ଥଣ୍ଡା କରିବା ପାଇଁ ମୁଁ ଗୋଟେ ଥାଳିରେ ଏଇଭଳି ଭାବରେ ଖେଳେଇକି ରଖିଦେଇଥିଲି। ଇଏ ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତେଣୁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଇଏ ବି ବହୁତ ଥଣ୍ଡା ହେଇଯାଇଛି, ଇଏ ବି ସବୁ କଡ଼କଡ଼ ହେଇକି ଭାଙ୍ଗି ଯାଉଛି। ତେଣୁ ବର୍ତ୍ତମାନ ଆମେ ୟାକୁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ନେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସବୁକୁ ଭଲ ଭାବରେ ଚିକ୍କଣ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୋର କେତେ ପ୍ଲେନ୍ ହେଇଛି, ଟିକେ ବି ଖଦଖଦଡ଼ିଆ ନାହିଁ, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଆଉ ଆମର ଏକୁ ମାନେ ସବୁ ପ୍ରକାର ତରକାରୀର ଆମେ ପକାଇ ପାରିବା। ଏହାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଅଛି, ଦେହ ବି ଖରାପ ହେବନି, ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଏକୁ ଆମେ ବର୍ତ୍ତମାନ ଡବାରେ ନାଇବାନି, ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଣୁ ଏଇଭଳି ଭାବରେ ଆମେ ଏକୁ ଥାଳିରେ ଖେଳେଇ ଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଖୋଲା ଛାଡ଼ିଦେବା। ତାପରେ ଆମେ ଗୋଟେ ଏୟାର କଣ୍ଟେନର୍ ଡବାର ଭର୍ତ୍ତି କରିବା। ତେଣୁ ମୁଁ ଏବେ ଏକୁ ଗୋଟେ ଡବା ଭିତରେ ଭର୍ତ୍ତି କରିଦେଇଛି, କାରଣ ସେ ଥଣ୍ଡା ହେଇଗଲା। ମୁଁ ତାକୁ ଡବା ଭିତରେ ନାଇ ଦେଇଛି। ଆମର ମସଲା ଗୁଣ୍ଡ ଏବେ ପ୍ରସ୍ତୁତ ହେଇଯାଇଛି। ଏଇ ଡବାଳି ଭାବରେ ଟାଇଟ୍ କରିକି ରଖିଦେବେ। ଇଏ 6 ମାସ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କରି ପାଉଡ଼ର। ଦେଖନ୍ତୁ, କରି ପାଉଡ଼ରଟି କେତେ ସୁନ୍ଦର ହେଇଛି, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏକୁ ଆମେ 6 ମାସ ପର୍ଯ୍ୟନ୍ତ ଏ ଡବାରେ ଏଇଭଳି ବନ୍ଦ କରିକି ଆମେ ରଖିପାରିବା। ପୁରା ଟାଇଟ୍ କରିଦେବେ, ଇଏ 6 ମାସ ପର୍ଯ୍ୟନ୍ତ ରହିବ। ଏକୁ ଅଳ୍ପ କିଛି ମସଲା ଡବାକୁ ଟିକେ ଟିକେ କାଢ଼ିକି ନେଇକି ଆପଣ ୟୁଜ୍ କରିବେ, ଆଉ ନେଇସାରିଲା ପରେ ଡବାକୁ ଟାଇଟ୍ କରିକି ରଖିଦେବେ। ମୋର ଏଇ କରି ପାଉଡ଼ରଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।